ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଗକୁ ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ। ବହୁ ଦିନର ଗ୍ୟାପ୍ ପରେ, ତାମାନେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ନଭେମ୍ବର ମାସ ଗଲା, ଡିସେମ୍ବର ମାସ ଗଲା, ଜାନୁଆରୀ ମାସ ମଧ୍ୟ ଗଲା, କମ୍ପ୍ଲିଟଲି ଶୀତ ଋତୁରେ ତୁହାକୁ ତୁହା ବର୍ଷା ଲାଗିକି ରହିଲା। କେତେବେଳେ ଲଘୁଚାପ ବର୍ଷା ତ କେତେବେଳେ ଅବପାତ ବର୍ଷା, କେତେବେଳେ କୁଆପଥର ବର୍ଷା ତ କେତେବେଳେ ପଶ୍ଚିମା ଝଡ଼ ବର୍ଷା, ଏମିତି ଲାଗିକି ରହିଲା। ବହୁ ମାତ୍ରାରେ ଫସଲ ହାନି ହେଲା, ତା ସହିତ ଥଣ୍ଡାର ପ୍ରକୋପ ମଧ୍ୟ କମିଲା। କିନ୍ତୁ ଜାନୁଆରୀ ମାସ ମଧ୍ୟ ବେଳକୁ ଥଣ୍ଡାର ପ୍ରକୋପ ଟିକେ ବୃଦ୍ଧି ପାଇଲା। ମକର ପାଖରୁ ଧୀରେ ଧୀରେ ଚକର ମଧ୍ୟ କାଟିଲା। ଥଣ୍ଡାର ପ୍ରକୋପ ବର୍ତ୍ତମାନ କମିସାରିଛି, କିନ୍ତୁ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ଅଲରେଡ଼ି ବୃଦ୍ଧି ପାଇ ଚାଲିଛି। ଏମିତି ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ବିଭିନ୍ନ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ SRC ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜନସାଧାରଣମାନଙ୍କୁ ସତର୍କ ସଚେତନ ରହିବା ପାଇଁ ପରାମର୍ଶ କରାଯାଇଛି। ସ୍ପେଶିଆଲି ରାସ୍ତାରେ ଯିବା ଆସିବା କରୁଥିବା ବେଳେ କଡ଼ା ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ଚେତାବନୀ ଦିଆଯାଇଛି। କାରଣ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ସନ୍ଧ୍ୟା 7ଟା 8ଟା ପାଖରୁ ନେଇକି ପରଦିନ ସକାଳ 7ଟା 8ଟା ପର୍ଯ୍ୟନ୍ତ ଖୁବ୍ ଅଧିକ ମାତ୍ରାରେ ରହୁଛି, ଯେଉଁଥିପାଇଁ କି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଅକସ୍ମାତ ଦୁର୍ଘଟଣା ମଧ୍ୟ ହୋଇପାରେ। ସେ ପାଇଁ ଜନସାଧାରଣମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଏହାରି ମଧ୍ୟରେ ଆଉ ଏକ ଅପଡ଼େଟ୍ ଆସୁଛି, ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼କୁ ନେଇକି କି ଆସନ୍ତା 5ରୁ 7 ଦିନ ମଧ୍ୟରେ, ତା ମାନେ ଧରି ନିଅନ୍ତୁ ଆପଣମାନେ ଫେବୃଆରୀ ମାସ ପ୍ରଥମ ସପ୍ତାହ ମଧ୍ୟରେ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼, ଯାହାକି ଅନୁମାନ କରାଯାଉଛି ଏ ବର୍ଷର ଶେଷ ପଶ୍ଚିମା ଝଡ଼। ଏଇ ଯେଉଁ ଶୀତ ଋତୁରେ ଯେଉଁ ତିନି ଚାରିଟି ପଶ୍ଚିମା ଝଡ଼ ଆସେ ବୋଲି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର IMD DG କହିଥିଲେ, ଏହା ଏକ ଶେଷ ପଶ୍ଚିମା ଝଡ଼ ହୋଇପାରେ, ଯାହାକି ଏଣ୍ଟର କରିବ ଆମ ଓଡ଼ିଶା ମଧ୍ୟକୁ। ସବୁଠୁ ବଡ଼ କଥା କି ଭାରତ ମଧ୍ୟକୁ ତ ଏଣ୍ଟ୍ରି କରିବ, ଆଫଗାନିସ୍ତାନ, ପାକିସ୍ତାନ ଦେଇକି ଜମ୍ମୁ କାଶ୍ମୀର, ଦିଲ୍ଲୀ, ହରିୟାଣା ପର୍ଯ୍ୟନ୍ତ ଆସୁଥିଲା, କିନ୍ତୁ ଏଇ ଯେଉଁ ପଶ୍ଚିମା ଝଡ଼ଟି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ହଠାତ୍ ପୁଣି କଳାହାଣ୍ଡିଆ ମେଘ ମାଡ଼ିକି ଆସିବା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ରହିଛି। କାହିଁକି ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିଛି ନା, ଯେହେତୁ ବାୟୁମଣ୍ଡଳ ଧୀରେ ଧୀରେ ଉତ୍ତପ୍ତ ହେଲାଣି, ଶୁଷ୍କ ବାୟୁ ମଧ୍ୟ ବହିବା ଆରମ୍ଭ କଲାଣି ବଙ୍ଗୋପସାଗରରୁ, ଯାହାର ଫଳସ୍ୱରୂପ ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବାର ଆଶଙ୍କା ମଧ୍ୟ ରହିଛି। କେବେ ସୁଦ୍ଧା ନା, ଆପଣମାନଙ୍କୁ ଯେମିତି କହିଲି, ଫେବୃଆରୀ ମାସ ପ୍ରଥମ ସପ୍ତାହରେ ପାଖାପାଖି ଆପଣଙ୍କର 4 ତାରିଖ, 5 ତାରିଖ, 6 ତାରିଖ ବେଳକୁ ଆମ ଓଡ଼ିଶାରେ ବିଭିନ୍ନ ସ୍ଥାନମାନଙ୍କରେ ତୁହାକୁ ତୁହା ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ କିଛି କିଛି ଜିଲ୍ଲାମାନଙ୍କରେ ଯେତେବେଳେ ବର୍ଷା ହେବ, ଥଣ୍ଡାର ପ୍ରକୋପ ଟିକେ ହାଲକା ମାତ୍ରାରେ ବୃଦ୍ଧି ପାଇବ ଦିନବେଳା, ରାତିବେଳା ଅଧିକ ମାତ୍ରାରେ ଗରମ ଅନୁଭୂତି ହେବ। ଆଉ ସେବେଠାରୁ ଖରା ତାତିର ପରିମାଣ ମଧ୍ୟ ସେ ବର୍ଷା ପରେ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ସମ୍ପୂର୍ଣ୍ଣ ଶୀତ ଅପସରିଯିବ। ଧୀରେ ଧୀରେ ଖରା ତାତିର ପରିମାଣ ବୃଦ୍ଧି ପାଇବା ସହିତ ପାରଦ ପାଖାପାଖି 7 ଡିଗ୍ରୀ 8 ଡିଗ୍ରୀ ପର୍ଯ୍ୟନ୍ତ ଏକାଥରକେ ଜମ୍ପ କରିବ। ପ୍ରବଳ ଗରମ ଅନୁଭୂତି ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେବେଠୁ ବର୍ଷାର ଆଶଙ୍କା ରହିଛି, ଏବେଠୁ ଜାଣିକି ରଖନ୍ତୁ, ସତର୍କ ସଚେତନ ମଧ୍ୟ ରୁହନ୍ତୁ। କାରଣ ଆପଣମାନଙ୍କୁ ପୂର୍ବ ଭିଡ଼ିଓମାନଙ୍କରେ ଯେମିତି କହିଥିଲି, ଫେବୃଆରୀ ମାସ, ମାର୍ଚ୍ଚ ମାସ ଆରମ୍ଭ ହେଲା ମାନେ କାଳବୈଶାଖୀ ଜନିତ ବର୍ଷା ଆରମ୍ଭ ହେବ। କାଳବୈଶାଖୀ ଜନିତ ବର୍ଷା ମାନେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ପବନର ବେଗ ଅଧିକ ରହିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଏଇ ଯେଉଁ ପଶ୍ଚିମ ଝଡ଼ ପରେ ପରେ ଆଗକୁ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ପଡ଼ିବ, ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ମଧ୍ୟ ରହିବେ। ଜାଣିକି ରଖନ୍ତୁ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା। ପଶ୍ଚିମା ଝଡ଼ର ପ୍ରଭାବ ସବୁଠୁ ଏଇ ଜିଲ୍ଲାମାନଙ୍କରେ ଅଧିକ ରହେ। ତାପରେ ପରେ ଆପଣମାନଙ୍କର ଉପକୂଳବର୍ତ୍ତୀ ଜିଲ୍ଲା, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ସମ୍ଭାବନା ଟିକେ ଅଧିକ ରହିବ। କିନ୍ତୁ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ପରେ ପରେ ଏଇସବୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଅପେକ୍ଷା ଟିକେ କମ୍ ରହିବ। ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ପାଗ ମେଘୁଆ ରହିବା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ବର୍ତ୍ତମାନ କିନ୍ତୁ ଆପଣମାନେ ପାଖାପାଖି 7ରୁ 8 ଦିନ ପର୍ଯ୍ୟନ୍ତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପାଇଁ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଆପଣମାନଙ୍କ ଏରିଆମାନଙ୍କରେ ପାଗ କେମିତି କରିଛି, କୁହୁଡ଼ି ପଡ଼ୁଛି କି ନାହିଁ, କେତେ ମାତ୍ରାରେ କୁହୁଡ଼ି ପଡ଼ୁଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି।
ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସଚେତନତା ଅବଲମ୍ବନ କରାଇବ। ସେଥିପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।